ବିଜେଡି ସରକାରରେ କୁନି ଝିଅ ପିହୁକୁ ମିଳିପାରିଲାନି ନ୍ୟାୟ। ଆଜି ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ପିହୁର ମା ମୋନାଲିସା ନାୟକ। ସିଧାସଳଖ ଆଲୋଚନା କରିବା, କଣ ହେଲା ଭେଟିବା ପରେ, କଣ ପ୍ରତିଶ୍ରୁତି ମିଳିଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କାହିଁକି ନା ଆମେ ଦେଖିଛେ ବର୍ଷ ବର୍ଷ ବିତି ଯାଇଛି ତାଙ୍କର ପିହୁର ଘଟଣା ବା ପିହୁର ହତ୍ୟାକାଣ୍ଡକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କଣ ମିଳିଛି ପ୍ରତିଶ୍ରୁତି, ସେ ବାବଦରେ ଆଲୋଚନା କରିବା। ମ୍ୟାଡାମ, ଅର୍ଗସକୁ ସ୍ୱାଗତ। କଣ କହିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆପଣ ଆଜି?
ଆଜ୍ଞା, ମୁଁ ଏତିକି କହିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ବାରମ୍ବାର ଅଗଷ୍ଟ 9 2020ରେ ଯେତେବେଳେ ମୋ ପିହୁ ଅପହରଣ ହେଇଥିଲା, ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା, ପୂର୍ବତନ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଥିଲା, ଡିପାର୍ଟମେଣ୍ଟ ଥିଲା, ମୋତେ କୌଣସି ସ୍ତରରୁ ମୋତେ ନ୍ୟାୟ ମିଳିପାରିଲାନି। ତ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟ କରିବା ପାଇଁ ଗଲେ, ନାଇଁ, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟ କରିପାରୁନାହାନ୍ତି। ତ ସେଠି ବି ମୁଁ ବହୁତ ଥର ବାରମ୍ବାର ବିଫଳ ହେଇଛି କି ମୋତେ ଆଜି 4.5 ବର୍ଷ ହେଇଗଲା, ମୋ ପିଲାର ଅସ୍ତିତ୍ୱ କ'ଣ ମୋତେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, ମୋ ପିଲା କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି। ଯେହେତୁ ନୂତନ ସରକାର ବିଜେପି ସରକାର ଆସିଛନ୍ତି, ତ ମୁଁ ଭେଟ କରିବା ପାଇଁ ଆସିଥିଲି ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ସିଏ ବି ମୋତେ ସାକ୍ଷାତ କରିଛନ୍ତି। ମୁଁ ଏତିକି ସାକ୍ଷାତ କରିକି ବି ମୋତେ ଏତିକି ପ୍ରତିଶ୍ରୁତି ଦେଇଛନ୍ତି କି ମୋ ପିହୁ ବାବଦରେ କାଲି ଡିଟେଲ୍ସ ସବୁ ବିବରଣୀ ଦେବି, ତ ମୋତେ ସହଯୋଗ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ଭାବୁଛନ୍ତି ଏଇ ସରକାରରେ କିଛି ନୂଆ କଥା ଘଟିବ, ଆପଣଙ୍କ ପିହୁକୁ ନ୍ୟାୟ ମିଳିବ?
ଆଜ୍ଞା, ମୁଁ ଯେତିକିଟା ଜାଣିଛି, ଏ ସରକାର ଗରିବ ଲୋକମାନଙ୍କୁ ଭେଟ କରୁଛନ୍ତି। କାହିଁକି ନା ନବୀନ ସରକାର ଯେତେବେଳେ ଥିଲେ, ଗରିବ ଲୋକଙ୍କ ସହଯୋଗ କରିବା ଦୂରରେ ଥାଏ, ତାଙ୍କ ଦୁଃଖ ବେଳରେ ସାହାଯ୍ୟ କରିନାହାନ୍ତି କି ଗୋଟେ ମା କୋଉ କଷ୍ଟରେ ଅଛି, ତା ପିଲାକୁ ହରେଇକି ମତେ 4.5 ବର୍ଷ ମୋ ପିଲା ମୋ ପାଖରୁ ଅପହରଣ କରିକି ନେଇଗଲେ, ମତେ ନ୍ୟାୟ ମିଳିଲାନି କି ନବୀନ ବାବୁ ମୋ ଆଖି ଲୁହ ବୁଝିଲେନି। ତ ନୂତନ ସରକାର ମୋ ଯେହେତୁ ମୁଁ ବିଶ୍ୱାସ ରଖିଲି, ମୋତେ ଭେଟ କରିକି ମୋତେ ଏତିକି ପ୍ରତିଶ୍ରୁତି ଦେଲେ, ମୋତେ ବିଶ୍ୱାସ ଭରସା ଅଛି ତାଙ୍କ ଉପରେ।
ନିହାତି ଭାବରେ। ଆଉ ଗୋଟିଏ କଥା ହେଉଛି, କେବଳ ପିହୁର ମା ଆଜି ଆସିନଥିଲେ, ଏ ନ୍ୟାୟ ପାଇଁ ଲଢ଼େଇ ପରିବାର ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆଜି ଆପଣ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
ଆଜ୍ଞା, ଆଗରୁ ବାରମ୍ବାର ଆସିଛୁ ଭୁବନେଶ୍ୱର, ବହୁବାର ଆସିବା ପରେ ବି 5 ବର୍ଷ ହେଇଗଲା ଆମକୁ କୌଣସି ମୁଖ୍ୟମନ୍ତ୍ରୀକୁ ଯେତେ ତାଙ୍କର ନ୍ୟାୟିକ ବ୍ୟବସ୍ଥା ଅଛି ଆସିଲେ ବି ସୁଦ୍ଧା ଆମେ ସବୁ ଗଣମାଧ୍ୟମ ଜାଣିଛନ୍ତି, ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ଆସୁଛୁ, ଆଉ ଆମର କଥା କେହି ଶୁଣୁନାହାନ୍ତି ନା ଆମକୁ ଛାଡ଼ି ବି ନାହାନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ପାଖରେ ଆମର କଥାଟା ପହଞ୍ଚିବା ପାଇଁ ବି ସେ ଦେଉନଥିଲେ। ଯାହା ହଉ, ଏତିକି ଖୁସି ଲାଗିଲା, ଏଇସବୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟ କରାଉଛନ୍ତି କି ଦୁଃଖ ବୁଝିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କେସ୍ ଗୁଡ଼ାକ ଯେତେବେଳେ ଖୋଲାସା ହେବ, ପୋଲିସ କି ହୁଅନ୍ତୁ କି କିଏ ରାଜନେତାମାନେ ଚାପରେ ଥାଆନ୍ତୁ, ସେମାନେ ଯେତେବେଳେ ଖୋଲାସା କରିବେ କେସ୍ ଗୁଡ଼ାକ, ଦୋଷୀ ଯେତେବେଳେ ଦଣ୍ଡ ପାଇବ, ସେତେବେଳେ ଯାଇ ଆମ ଆତ୍ମାକୁ ଶାନ୍ତି ମିଳିବ।
ସୁବ୍ରତ ଭାଇ, ଆପଣ ନ୍ୟାୟ ପାଇଁ ଲଢ଼େଇ ଅଭିଯାନ ଗୋଟେ ଆରମ୍ଭ କରିଥିଲେ, 30 ଜଣ ପରିବାରକୁ ଏକାଠି ଧରିକି ବିଭିନ୍ନ ପ୍ରକାରର ଯୋଉ ସରକାରୀ କର୍ମଚାରୀଙ୍କୁ ଭେଟ କଥା କୁହନ୍ତୁ, ଧାରଣା କଥା କୁହନ୍ତୁ, ସବୁ ଜାଗାକୁ ପହଞ୍ଚିଛନ୍ତି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ, ଭେଟ ପାଇଲେ ଏବଂ ନିଜ ସମସ୍ୟା ବାବଦରେ ଅବଗତ କଲେ, କଣ କହିବାକୁ ଚାହିଁବେ?
ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଏତିକି ଆଶା ପ୍ରକଟ ହେଉଛି ଯେ ଆମେମାନେ ବିଜୁ ଜନତା ଦଳ ସରକାରରେ ଯେ ଦୀର୍ଘ 5 ବର୍ଷ ଧରି ନ୍ୟାୟ ପାଇଁ ଲଢ଼େଇ ପରିବାର କରି ଯେଉଁ ରାଜ୍ୟର ବହୁ ଚର୍ଚ୍ଚିତ ହତ୍ୟା ହେଲା, ନାରୀ ଦୁଷ୍କର୍ମ ହେଲା, ଶିଶୁ ଅପହରଣ ହେଲା, ଯେଉଁ ପୀଡ଼ିତ ପରିବାର ମାନେ ଥିଲୁ ସାରା ଓଡ଼ିଶାର 30 ଜିଲ୍ଲାରୁ, ତ ସବୁ ପୀଡ଼ିତ ପରିବାର ନ୍ୟାୟ ପାଇବେ ବୋଲି ଗୋଟେ ଆଶା ପ୍ରକଟ ହେଉଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ଘଟଣାର ପର୍ଦ୍ଦାଫାଶ ହେବ। ଏଥିରେ ଯେଉଁ ନେତା ମନ୍ତ୍ରୀ ଇନଭଲ୍ଭ ଅଛନ୍ତି, ବିଜୁ ଜନତା ଦଳର ଯେଉଁ ନେତା ମନ୍ତ୍ରୀ ଇନଭଲ୍ଭ ଅଛନ୍ତି, ଘଟଣାକୁ ଏଇ ପୋଲିସ ବିଭାଗକୁ ଲଗେଇକିରି ଚାପି ଦେଇଛନ୍ତି, ସେ ସବୁ ଘଟଣାର ପର୍ଦ୍ଦାଫାଶ ହେବ। ଖାସ କରି ବିଞ୍ଝାରପୁର ମଧୁସୂଦନପୁରର ଯେଉଁ ପିହୁ ଅପହରଣ ଘଟଣା, ଯେଉଁଟା ବହୁ ଚର୍ଚ୍ଚିତ କେସ୍ ହିସାବରେ ସାରା ରାଜ୍ୟରେ ଏବେ ପରିଚିତ ଲାଭ କରିଛି, ସେ କେସ୍କୁ ନେଇକରି ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ପାଖରେ ଆମେ କାଲି ସମସ୍ତ ବିବରଣୀ ପିହୁ କେସ୍ରେ ରଖିବୁ ଏବଂ ଆମେ ଆଶା ପ୍ରକଟ କରୁଛୁ ପିହୁ କେସ୍ରେ ହବା ସାଙ୍ଗେ ସାଙ୍ଗେ ସବୁ କେସ୍ର ହବ। ଯେମିତିକି ମୋ ସାନ ଭାଇର ମଧ୍ୟ ହତ୍ୟା ହେଇଥିଲା, ପଙ୍କପାଳ ଉଲ୍ଲାସ ଜେନାର ମଧ୍ୟ ହତ୍ୟା ହେଇଥିଲା, ମାହାଙ୍ଗାର ପାଞ୍ଚ ପାଞ୍ଚଟା ଦୀପ୍ତିକାନ୍ତ ଠାରୁ ଡବଲ ମର୍ଡର ଠାରୁ ବିକାଶ ଜେନା, ଯୋଗେଶ ସାହୁ, ମାହାଙ୍ଗାର ସବୁ ଇସ୍ୟୁ ପାଞ୍ଚ ପାଞ୍ଚଟା ଇସ୍ୟୁ ରହିଲା। ତାପରେ ଆମର 42 ମୌଜାର ଯେଉଁ ରମେଶ ମଲ୍ଲିକ ପୋଡ଼ିକି ହତ୍ୟା କରାଯାଇଥିଲା ଏବଂ ଆମର ଆଳି ଦେଶାଇ ବିପିନ ମଲ୍ଲିକ ହତ୍ୟା କରାଯାଇଥିଲା, ବହୁଚର୍ଚ୍ଚିତ ରଞ୍ଜନ ଦାସକୁ ହତ୍ୟା କରାଯାଇଥିଲା, ମାନବପ୍ରେମୀ ଆଦିତ୍ୟ ଦାସର କେସ୍, ମମିତା ମେହେର, ବହୁଚର୍ଚ୍ଚିତ ମମିତା ମେହେର, ମମିତା ମେହେରର ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁର ମୃତ୍ୟୁ ଘଟଣା, ସବୁ କେସ୍ରେ ଆମେ ଲଢ଼େଇ କରୁଛୁ ଏବଂ ସବୁ କେସ୍ରେ ଆମେ ନିହାତି ଭାବରେ ନ୍ୟାୟ ପାଇବୁ ବୋଲି ଆଶା ପ୍ରକଟ କରୁଛୁ। ହାଜତ ମୃତ୍ୟୁ ମଧ୍ୟ ରହିଛି, ବଡ଼ ବଡ଼ ହାଜତ ମୃତ୍ୟୁ ଦୁଇଟା ଦୁଇଟା ଜିଲ୍ଲାରେ ରହିଛି, ଗୋବିନ୍ଦ କୁମାର ହଉ କିମ୍ବା ଗଣେଶ ଡାକୁଆ କେସ୍ ହଉ, ସେ କେସ୍ରେ ମଧ୍ୟ ପର୍ଦ୍ଦାଫାଶ ହେବ।